ଏଥର ସ୍ୱାଭାବିକ ରହିବ ମୌସୁମୀ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ ବର୍ଷା। 96ରୁ 104% ବର୍ଷା ଆକଳନ କଲା ଆଇଏମ୍ଡି। ଦକ୍ଷିଣ କେନ୍ଦ୍ରୀୟ ଭାରତରେ ଅଧିକ ବର୍ଷା ସମ୍ଭାବନା।
ପୁଣି ଜୋର ହେଲା ପିସିସି ପରିବର୍ତ୍ତନ ପ୍ରସଙ୍ଗ। ନିରଞ୍ଜନ କହିଲେ, ବହୁ ଆଗରୁ ଦେଇସାରିଛି ଇସ୍ତଫା, ସଭାପତି ହେବାକୁ ଦଳରେ ଅଛନ୍ତି ବହୁ ଯୋଗ୍ୟ ଲୋକ, ନିଷ୍ପତ୍ତି ନେଉ ଏଆଇସିସି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଢେଙ୍କାନାଳ ଗସ୍ତର ଦ୍ୱିତୀୟ ଦିନ ପରଜଙ୍ଗରେ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତି ସ୍ତମ୍ଭରେ ଦେଲେ ଶ୍ରଦ୍ଧାଞ୍ଜଳି। ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ଆକାଂକ୍ଷୀ ଜିଲ୍ଲା ଗସ୍ତରେ ଯାଇଛନ୍ତି କେନ୍ଦ୍ରମନ୍ତ୍ରୀ।
ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟର ଲୋକାର୍ପଣ କଲେ ମୋଦି। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଅବଦାନ ସମ୍ପର୍କରେ ସଂଗ୍ରହାଳୟରେ ସ୍ଥାନ ପାଇଛି ବିଭିନ୍ନ ତଥ୍ୟ ଓ ସାମଗ୍ରୀ। ରହିଛି 43ଟି ଗ୍ୟାଲେରୀ।
ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ଘରେ ଘରେ ପଣା ମହକ। ବିଭିନ୍ନ ସ୍ଥାନରେ ଝାମୁ ଯାତ୍ରା, ହନୁମାନ ଜୟନ୍ତୀ। ନବବର୍ଷର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏବଂ କିଛି ସମୟ ମଧ୍ୟରେ ଆଲିଆଙ୍କ ଦୁଲ୍ହେ ରାଜା ବନିବେ ରଣବୀର। କୃଷ୍ଣରାଜ ବଙ୍ଗଳାରୁ ବାରାତରେ କପୁର ଖାନଦାନ। ପଞ୍ଜାବୀ ରୀତିନୀତିରେ ହେବ ବାହାଘର। ସାମିଲ ହୋଇଛନ୍ତି ହାତଗଣତି ସେଲିବ୍ରିଟି।